ଫୁଲୁଛି କାଠଯୋଡ଼ି ଏବଂ ମହାନଦୀ। ନରାଜଠାରେ ବିପଦ ସଂକେତ ଉପରେ ଜଳସ୍ତର। ବିପଦ ସଂକେତ 26.41 ଥିବାବେଳେ ସକାଳ 6ଟା ସୁଦ୍ଧା 26.42 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ଅପରାହ୍ନରେ କଟକ ମୁଣ୍ଡୁଳିରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ସନ୍ଧ୍ୟାରେ ସର୍ବାଧିକ ଜଳ ପ୍ରବାହିତ ହେବ। ସକାଳ 6ଟା ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 8,57,915 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ 4,23,000 କ୍ୟୁସେକ୍ ଜଳ କାଠଯୋଡ଼ିରୁ ନିଷ୍କାସିତ ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହୋଇପାରେ। ମୁକାବିଲା ପାଇଁ ମୁତୟନ ହେବେ 7ଟି ଓଡ୍ରାଫ୍, 10ଟି ଅଗ୍ନିଶମ ବାହିନୀ ଏବଂ 3 ଏନ୍ଡିଆର୍ଏଫ୍ ଟିମ୍। ମହାନଦୀ ଅବବାହିକାର ସବୁ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବେ ଏସ୍ଆର୍ସି ଆଲୋଚନା କରିଛନ୍ତି। ସମସ୍ତ କ୍ଷେତ୍ରୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଆଲର୍ଟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ନଦୀବନ୍ଧ ଉପରେ ରହିଛି ତୀକ୍ଷ୍ଣ ନଜର।
ଦେଖନ୍ତୁ, ବିଗତ 2-3 ଦିନ ଭିତରେ ଅନେକ ପରିମାଣରେ ବୃଦ୍ଧି ପାଇଛି ଜଳସ୍ତର। ଆମେ ମହାନଦୀ ଆଉ କାଠଯୋଡ଼ିର କଥା କହୁଛୁ। କଟକ ସହରର ଦୁଇ ପଟେ ଦୁଇଟି ନଦୀ ରହିଛି, ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି। ଏବଂ ଏଇ ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ୟାର କାରଣ ହେଉଛି ହୀରାକୁଦ ଡ୍ୟାମ୍ରୁ ଅଧିକ ପରିମାଣରେ ପାଣି ଏଠିକି ଆସିକି ପହଞ୍ଚୁଛି। ଗୋଟେ 36 ଆୱାରର ଟାଇମ୍ ଲାଗେ, 36 ଘଣ୍ଟା ସମୟ ଲାଗେ ହୀରାକୁଦ ଡ୍ୟାମ୍ରୁ ମୁଣ୍ଡଳି ଯେଉଁ ବ୍ୟାରେଜ ରହିଛି ସେଠି ପାଣି ପହଞ୍ଚିବା ପାଇଁ। ଏବଂ ଆଜି ଯାହା ମୁଣ୍ଡଳିର ପ୍ରବାହ ରହିଛି, ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 8,57,915 କ୍ୟୁସେକ୍ ଜଳ ଏବେ ମୁଣ୍ଡଳି ବ୍ୟାରେଜ ଦେଇକି ପ୍ରବାହିତ ହେଉଛି। ସେଇଭଳି ଭାବରେ ସେ ପାଣି ଆସି ଯେତେବେଳେ ନରାଜରେ ପହଞ୍ଚୁଛି, ନରାଜ ବ୍ୟାରେଜରୁ କାଠଯୋଡ଼ି ଦେଇକି ଡିସଚାର୍ଜ ହେଉଛି 4,23,237 କ୍ୟୁସେକ୍ ଜଳ। ଇଏ ହେଉଛି ଆଜି ସକାଳ ସୁଦ୍ଧା ଯେଉଁ ଡାଟା, ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ସେଇ ଆଧାରରେ ଆମେ ଏ ତଥ୍ୟ ରଖୁଛୁ। ଏବଂ ମୁଣ୍ଡଳିର ଯଦି ଆପଣ କହିବେ ଗେଟ୍ର ମ୍ୟାନେଜମେଣ୍ଟ କଥା, ପୁରା 24 ଘଣ୍ଟିଆ ଟିମ୍ ଆଲର୍ଟ ରହିଛନ୍ତି। ସେଠି ଯିଏ ଯନ୍ତ୍ରୀ ଯିଏ ରହିଛନ୍ତି, ସେ ପୁରା ନଜର ରଖିଛନ୍ତି କେମିତି କ'ଣ ଗେଟ୍ ପରିଚାଳନା କରାଯିବ। ପ୍ରାୟ ସମସ୍ତ ଗେଟ୍ ଖୋଲା ରହିଛି ମୁଣ୍ଡଳିରେ। ଏବଂ ନରାଜର କଥା ଯଦି ଆପଣ ଦେଖିବେ, ଅପଷ୍ଟ୍ରିମ୍ରେ ଯେଉଁ ୱାଟର ଲେବୁଲ ରହିଛି 26.10 ରହିଛି, 10 ମିଟର, ଏବଂ ଡାଉନ୍ ଷ୍ଟ୍ରିମ୍ରେ 23.90 ରହିଛି। ଡାଉନ୍ ଷ୍ଟ୍ରିମ୍ର ଏ ହେଉଛି ଜଳସ୍ତର। ଜଳସ୍ତର ବଢ଼ିଛି ଆମେ କହିପାରିବା। ଏଇ 4 ଦିନ ତଳେ ଆମେ ଯଦି ଦେଖିବା, 3 ଲକ୍ଷ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଥିଲା ମୁଣ୍ଡଳି ଦେଇକି। ଏବେ ମୁଣ୍ଡଳିରୁ ନରାଜ ଦେଇକି କାଠଯୋଡ଼ିରେ 4 ଲକ୍ଷ ଉପରେ ପାଣି ଯାଉଛି। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଅବଶିଷ୍ଟ ଯେଉଁ ପାଣି ରହିଲା 4 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ, ଇଏ ମହାନଦୀ ଦେଇକି ପ୍ରବାହିତ ହେଉଛି, ଜୋବ୍ରା ବ୍ୟାରେଜ ଦେଇକି ସେ ପାଣି ଯାଉଛି ଆମେ କହିପାରିବା। ତ ପୁରା ନଜର ରଖାଯାଇଛି। ଅନ୍ୟାନ୍ୟ ଯେଉଁ ଶାଖା ନଦୀ, ଉପନଦୀ ଗୁଡ଼ିକ ଅଛନ୍ତି ମହାନଦୀ ଏବଂ କାଠଯୋଡ଼ିର, ସମସ୍ତ ନଦୀ ଗୁଡ଼ିକ ଉପରେ ନଜର ରଖାଯାଇଛି। କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା ଆପଣ ଯଦି କହିବେ, 536ଟି ସେଲ୍ଟର ହୋମ୍ସ ବିଭିନ୍ନ ଜାଗାରେ 14ଟି ଯାକ ବ୍ଲକର ସେଗୁଡ଼ିକୁ ଆଲର୍ଟ ରଖାଯାଇଛି, ଯାହା ଭିତରୁ 25ଟି ହେଉଛନ୍ତି ସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଆମେ କହିପାରିବା। ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି ତଳମୁଣ୍ଡରେ ବା ତଳିଆ ଅଞ୍ଚଳରେ କୌଣସି ପ୍ରକାରର ଅଘଟଣର ଖବର ନାହିଁ, ସେଭଳି ଭାବରେ ଜଳବନ୍ଦୀ ପରିସ୍ଥିତିର ଖବର ନାହିଁ, କୌଣସି ଜାଗାରେ ଘାଇ ସୃଷ୍ଟି ହେବାର ଖବର ନାହିଁ, କୌଣସି ଗାଁରେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଖବର ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ସେ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।